କନ୍ଧମାଳ ଜିଲ୍ଲା କ.ନୂଆଗାଁ ପଞ୍ଚୁଦଣ୍ଡ ପରିଚାଳନା ସମିତି ପକ୍ଷରୁ ଅଷ୍ଟ ଶମ୍ଭୁ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ଶାନ୍ତିପୂର୍ଣ୍ଣ ଭାବେ ଏହି ଶମ୍ଭୁ ମିଳନ କାର୍ଯ୍ୟକ୍ରମ ପାଳିତ ହୋଇଛି। ଏଥର କ.ନୂଆଗାଁ, ଲେତିଙ୍ଗିଆ, କିଲୁପଡ଼ା, ବାଲିଗାଡ଼ା ସମେତ ମୋଟ 8 ଗୋଟି ଦଣ୍ଡଥଳ ଏହି ଐତିହାସିକ ଶମ୍ଭୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅଷ୍ଟଶମ୍ଭୁ ମହାମିଳନ ସମାରୋହ ଉପଲକ୍ଷେ ସାମିଲ ହୋଇଥିବା ପ୍ରତ୍ୟେକ ଦଣ୍ଡଥଳକୁ ରୀତିକ୍ରାନ୍ତି ଅନୁସାରେ ବରଣ କରାଯାଇଥିଲା। ପରେ ଧୂଳିଦଣ୍ଡ, ପାଣିଦଣ୍ଡ ପରେ ସ୍ଥାନୀୟ ବଜାର ନିକଟରେ ଅଷ୍ଟଶମ୍ଭୁଙ୍କ ମହାମିଳନ ହୋଇଥିଲା। ଆଠଥାଳି ଶମ୍ଭୁଙ୍କ ଏହି ଦୁର୍ଲଭ ମହାମିଳନ ଦର୍ଶନ ନିମନ୍ତେ କ.ନୂଆଗାଁ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଶମ୍ଭୁ ମିଳନ ସମୟରେ ଢୋଲ, ମହୁରୀ, ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା କ.ନୂଆଗାଁ ଅଞ୍ଚଳ। ଶିବ ଶକ୍ତିଙ୍କ ଏହି ମହାମିଳନ ଦର୍ଶନ କରି ବେଶ୍ ଭାବବିହ୍ୱଳ ହୋଇଥିଲେ ଦୂର ଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ। ତେବେ ଶୃଙ୍ଖଳିତ ଦର୍ଶନ ସହ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପଞ୍ଚୁଦଣ୍ଡ ପରିଚାଳନା ସମିତି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ସହ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।